ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସୋ ଆଜିକାର ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଯେମିତି ହେଲେ କରନ୍ତୁ, କମେଣ୍ଟ ବି ନିଶ୍ଚିନ୍ତ ଭାବରେ କରିବେ। ସୋ କାଲିର ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ, କାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଆମେମାନେ ସମସ୍ତେ ଯାଇଥିଲୁ, ଠିକ୍ ଅଛି। ମାମା, ବାପା, ମୁଁ, ମୋ ୱାଇଫ୍ ସମସ୍ତେ ଯାଇଥିଲୁ। ସେପଟେ ସାନ ଭାଇ, ତା ୱାଇଫ୍ ବି ଯାଇଥିଲେ। ଯେହେତୁ ସେମାନେ ଝାରସୁଗୁଡ଼ାରେ ଅଛନ୍ତି, ସେଥିପାଇଁ ସେମାନେ ସେଠି କରିଥିଲେ। ଯାହା ବି ହଉ, ଯେମିତି କାର୍ତ୍ତିକ ପୂର୍ଣ୍ଣିମା ଆମର ହେବା କଥା ହେଇଗଲା। ଯେମିତି ଡଙ୍ଗା ଭସା କାର୍ଯ୍ୟକ୍ରମ, ଯାହା ବି ପ୍ରୋଗ୍ରାମ୍ ଥିଲା, ଆମେ ସବୁ କରିଦେଲୁ। ନେକ୍ସଟ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ପରଦିନ, ଯାହାକୁ ଛାଡ଼ଖାଇ ଆପଣମାନେ ଜାଣିଥିବେ। ଛାଡ଼ଖାଇ ଯେହେତୁ ଆଜି ଗୋଟେ ଦିନ ଛାଡ଼ଖାଇ ଗୁରୁବାରରେ ପଡ଼ିଗଲା, ହେଲା। ଲେଡ଼ିଜ୍ ମାନେ ତ ଖାଇପାରିବେନି, ଯେଉଁ ପୁଅମାନେ ଖାଇବେ, ଯିଏ ଖାଇବା କଥା ଅଲଗା କଥା, କିନ୍ତୁ ଘରେ ଘରେ ତ ଆଇଁଷ ବ୍ୟଞ୍ଜନ, ନନଭେଜ୍ କିଛି ହୁଏନି। ଯାହା ବି ହଉ, ଆଜି ଯେହେତୁ ଏମିତି ସବୁ କିଛି କାର୍ଯ୍ୟକ୍ରମ ଚାଲିଛି, ଚାଲନ୍ତୁ ଆଗ କ'ଣ ସବୁ ପୂଜା ହେଉଛି, ଆଗ ପୂଜା ପ୍ରୋସେସ୍ ଦେଖିବା କ'ଣ କ'ଣ ସବୁ ହେଉଛି। ଶାଶୁ ବୋହୂ ମିଶି ପୂଜା କରୁଛନ୍ତି, ଏଠି ବୋହୂ କତା ଛଡ଼ଉଛନ୍ତି, ହେଲା। ଚାଲ ଦେଖିବା ନେକ୍ସଟ କ'ଣ ହେଉଛି। ଜେଜେମାଙ୍କର ବି ଆଜି ଛାଡ଼ଖାଇ, ସେ ବି ତ ଆଇଁଷ ଖାଇବେନି, ବଟ୍ ଆଜି ଗୋଟେ ନୂଆ ପ୍ରୋସେସ୍ରେ ଛାଡ଼ଖାଇ ହେବ, ହେଲା। ଛାଡ଼ଖାଇ ମାନେ ନୁହେଁ ଯେ ତା ଖାଲି ଆଇଁଷ ଖାଇଲେ ଛାଡ଼ଖାଇ ହେଇଯିବ, ସେମିତି ନୁହେଁ। ଚାଲନ୍ତୁ, ଆଜିର ଦିନରେ କ'ଣ କ'ଣ ସବୁ ହେଉଛି, ଆଗକୁ ମୁଁ ନେକ୍ସଟ ସବୁ ଆପଣଙ୍କୁ ଦେଖେଇବି, ସବୁ ସେୟାର କରିବି। କିନ୍ତୁ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଲାଗି ରୁହନ୍ତୁ ଭିଡ଼ିଓରେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଭିଡ଼ିଓ କିନ୍ତୁ ଲାଇକ୍, ସେୟାର, କମେଣ୍ଟ ଯେମିତି ହେଲେ କରିବେ, ଠିକ୍ ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଠି ପୂଜା ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ। ଆସନ୍ତା ଛାଡ଼ଖାଇ ଉପଲକ୍ଷେ ବା ଯେହେତୁ ଆଜି ଛାଡ଼ଖାଇ, ଠାକୁରଙ୍କ ପୂଜା ହେଉଛି, ଶାଶୁ ବୋହୂ ମିଶିକି ପୂଜା କରୁଛନ୍ତି। ପିଠା, ଗରମ ଗରମ ପିଠା। ଏ କେଉଁ ପିଠା? ଏ କେଉଁ ପିଠା? ନଡ଼ିଆ ପୁର ପିଠା। ଦେଖନ୍ତୁ, ଠାକୁର ଗୋଟେ ଗୋଟେ ଖାଇବେନି, ଖଣ୍ଡିଆ ଖଣ୍ଡେ ଖାଇବେ? ହେଁ।
ଝାଡ଼ା ହବ ଠାକୁରଙ୍କର।
ଗଲା ଆଉ ଭାଇରାଲ ହେଇଯିବ ଆଉ। ଆମର ଠାକୁରଙ୍କୁ ଦେଖନ୍ତୁ, ଦୀପଦାନ କରୁଛନ୍ତି, ହେଲା। ଚାଲିଛି, ଝୁଣା ଧୂପ ଦେଉଛନ୍ତି। ଝୁଣା ଧୂପ ଟି, ଝୁଣା ଧୂପ, ଟିକେ ଧୂଆଁ ଧୂଆଁ ଗଲା। ଫ୍ରିଜ୍, ଟିଭି ସବୁଆଡ଼େ ଦେଇଦିଅ। ହଁ, ଫ୍ରିଜ୍, ଟିଭି ସବୁଆଡ଼େ ବେଶ ହେଲା। ଚାଲ, ଏଠି ଆମ ମ୍ୟାଡ଼ାମଙ୍କର ଏଠି ଗୋଟେ ମିକ୍ସ ଭେଜ୍ ପ୍ରସ୍ତୁତ ହେଇଯାଇଛି, ହେଲା। ମିକ୍ସ ଭେଜ୍ ରେଡ଼ି କରୁଛନ୍ତି। ତାପରେ ଦେନ୍ ଆମ ପାଇଁ ଗରମ ଗରମ ଦୋସା ବନେଇବେ। ବ୍ୟାଟର ରେଡ଼ି ହେଇକି ଥୁଆ ହେଇଯାଇଛି, ହେଲା। ତ ଗରମ ଗରମ ଦୋସା ବନେଇବାକୁ ଯାଉଛନ୍ତି, ହେଲା। କିନ୍ତୁ ଖାଇବୁ ଭୋଗ ହେଇଥିବା ଏଇଟା ପିଠା ଖାଇବା ଆଗ, ହେଲା। ଅଛି ଆଗ ଭୋଗ ହେଇଥିବା ପିଠା ତରକାରୀ ଖାଇବା। ଚାଲନ୍ତୁ, ଭୋଗ ପିଠାକୁ ତରକାରୀ ଆଗ ଲଗେଇ ଖାଇବା, କେମିତି ହେଇଛି କହିବା। ଏଇଟା ଆରମ୍ଭ, ତାପରେ ଦିନଟା କେମିତି ଯାଉଛି ଦେଖିବା ଆଉ, ହେଲା। ଏଠି ଆମର ରେଡ଼ି ହେଇଗଲା ପିଠାକୁ ମିକ୍ସ ଭେଜ୍ ତରକାରୀ। ଚାଲନ୍ତୁ ଆଗ ଖାଇବା, ତାପରେ ଦୋସା ଆସିଲେ ଖାଇବା। ଓକେ, ଟେଷ୍ଟ କରିବା କେମିତି ହେଇଛି। ଓକେ, ପୁରା ରେଡ଼ି ରେଡ଼ି ଦେଖୁଛ ତ, ଦେଖାଯାଉଛି। ଚାଲ ନବା, ହେଲା। ବାह, ଟିକେ। ଟେଷ୍ଟି ହେଲା। ଗରମ ଗରମ ଦୋସା ହେଲା, ଖାଇବା ଚାଲ। ଆଉ ଏଥିରୁ ଟିକେ ଟ୍ରାଏ କରିବା। ଦେଖାଯାଉଛି ଟିକେ ଟିକେ ଟିକେ। ଆସିଗଲା ଦୋସା।
ଯେତିକି ଦରକାର ସେତିକି ବାଟି।
ବାহ। ଚାଲ ଖାଇସାରେ, ତାପରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ମାମାଙ୍କ ପାଇଁ ରେଡ଼ି ହେଉଛି ଚକୁଳି। ଓକେ, ଚକୁଳି ତରକାରୀ ଖାଇବେ। ବୋଉ ବନାଉଛନ୍ତି ନିଜ ହାତରେ ଗରମ ଗରମ ଚକୁଳି। ଚକୁଳି ଖାଇବେ। ଓକେ, ଖାଆନ୍ତୁ। ମାମା ଖାଉଛନ୍ତି ବି ଚକୁଳି। କେମିତି ହେଇଛି? ରେଡ଼ି ନା? ରେଡ଼ି। ଓକେ, ଖାଇ ଚାଲ। ସୋ ଆପଣମାନଙ୍କୁ ମୁଁ ନେକ୍ସଟ ଡେରେ ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି, ଯେହେତୁ ଆମର କାଲି ଭିଡ଼ିଓ କରିହେଲାନି, କାଲି ଟିକେ କାମ ରହିଲା, ଅଫିସ୍ କାମ ରହିଲା, ଏମିତିରେ ଭିଡ଼ିଓ କରିପାରିନି। ଯାହା ବି ହଉ, ଆଜି ନେକ୍ସଟ ଡେ। କାଲି ଯେହେତୁ ଗୁରୁବାର ଛାଡ଼ଖାଇ ସେମିତି ହେଇନଥିଲା, ଆଜି ଛାଡ଼ଖାଇ ହେବାକୁ ଯାଉଛି, କିନ୍ତୁ ଗୋଟେ ଅଲଗା ପ୍ରକାର ଛାଡ଼ଖାଇ ହେବାକୁ ଯାଉଛି। କ'ଣ ଛାଡ଼ଖାଇ? ଚାଲନ୍ତୁ, ମାମାଙ୍କ ଘରୁ ବାହାରି ସାରିଛୁ, ଚାଲନ୍ତୁ ସେ ଜାଗାରେ ପହଞ୍ଚିକି ଦେଖାଉଛି କ'ଣ ଛାଡ଼ଖାଇ ହେଉଛି। ଆର ଏଣ୍ଟ୍ରିଟା, ପ୍ୟାସେଜଟା ଏମିତି ଅଛି। ସୋ ଫାଇନାଲି ଏଠି ଆମେ ଆସି ପହଞ୍ଚି ଯାଇଛୁ ମାମାଙ୍କ ଗ୍ରୁପ୍ର, ଠିକ୍ ଅଛି, ଜଣେ ମେମ୍ବର ତାଙ୍କ ଝିଅର ବାହାଘର। ମାମାଙ୍କ ଗ୍ରୁପ୍ର ଅଲ୍ ମେମ୍ବର ସମସ୍ତେ ଗୋଟେ ଫ୍ୟାମିଲି ଫ୍ରେଣ୍ଡ ଭଳି, ଠିକ୍ ଅଛି, ବହୁତ ହି ବଢ଼ିଆ ସାଙ୍ଗ ଭଳିଆ, ଠିକ୍ ଅଛି। ସମସ୍ତେ ବେଶ ମିଳାମିଶା କରି ରହନ୍ତି, ବହୁତ ହି ବଢ଼ିଆ ସେ ରହନ୍ତି। ସୋ ଆଜି ହେଉଛି ତାଙ୍କର ସେ ଗ୍ରୁପ୍ର ମେମ୍ବରଙ୍କ ଭିତରୁ ଜଣଙ୍କର, ସେ ମେମ୍ବରଙ୍କ ଭିତରୁ ଜଣଙ୍କ ଝିଅର ଆଜି ବାହାଘର, ଠିକ୍ ଅଛି। ଆପଣମାନେ ଦେଖୁଥିବେ, ଜଷ୍ଟ ମାମା ତାଙ୍କ ମେମ୍ବର ମାନେ ସାଙ୍ଗସାଥି ମାନେ ସମସ୍ତେ ଫଟୋ ସୁଟ୍ରେ ଲାଗି ରହିଛନ୍ତି, ଠିକ୍ ଅଛି। ଫଟୋ ସୁଟ୍ କରୁଛନ୍ତି ଷ୍ଟେଜ୍ ଉପରେ। ତ ଚାଲନ୍ତୁ, ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓକୁ ଦେଖି। ନେକ୍ସଟ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଠିକ୍ ଅଛି। ଲାଗି ରୁହନ୍ତୁ, ଯୋଡ଼ି ରୁହନ୍ତୁ।
ଭଲ ଯୋଡ଼ିଟା ତମର ମାନୁଛି ମତେ। ସେୟାର ମେୟାର ଏଟା ଛାଡ଼ିଛନ୍ତି ଆଉ ଲାଇକ୍ ଯୋଡ଼ା ଆଉ।
ସୋ ସେଠୁ ଆସିଲା ପରେ ବର୍ତ୍ତମାନ ଷ୍ଟାର୍ଟ ଏଇସବୁ କ୍ୟାଣ୍ଟିନ୍, ଠିକ୍ ଅଛି। ବଢ଼ିଆ ବଢ଼ିଆ ସ୍ନାକ୍ସ ସବୁ ଆଇଟମ୍ ଅଛି, ଆପଣ ଖାଲି ଦେଖନ୍ତୁ, ଠିକ୍ ଅଛି, କେମିତି କ'ଣ ହେଇଛି। ଆମର ଚିକେନ୍ ପେରି ପେରି, ଅଣ୍ଡା ଆମଲେଟ୍, ବୋନଲେସ୍ ଫିସ୍, ବହୁତ ପ୍ରକାର ଆଇଟମ୍ ହେଇଛି। ଦେଖନ୍ତୁ, ମୁଁ ବି ଖାଇବା ଷ୍ଟାର୍ଟ କରିଛି। ମୁଁ ଖାଲି ଦେଖାଉଛି ଆପଣଙ୍କୁ ଖାଇବା, ନିଜେ ଖାଇବା ବି ଆପଣ ଦେଖିପାରୁନି, ଯେହେତୁ ମୁଁ କ୍ୟାମେରା ଧରିଛି, ଏପଟେ ଖାଇବି ନା କ୍ୟାମେରା ଧରିବି। ତ ଯେହେତୁ କେହି ନଥିଲେ କ୍ୟାମେରାମ୍ୟାନ୍, ଯେହେତୁ ମୁଁ ଏକୁଟିଆ ମୋବାଇଲ ଧରିଛି, ଏକୁଟିଆ ଭିଡ଼ିଓ ସୁଟ୍ କରୁଛି, ସୋ ଏମିତି ହିଁ ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ସବୁ ଜିନିଷ ଅଛି। କମ୍ କମ୍ ଯାହା ବି ମୁଁ ନିଜେ ଖାଇଛି, ବହୁତ ହି ପ୍ରକାର ଜିନିଷ ଥିଲା, କିନ୍ତୁ ଯେତିକି ଖାଇଛି ଆପଣମାନଙ୍କୁ ସେତିକି ଦେଖେଇଛି, ଠିକ୍ ଅଛି। ତ ଚାଲନ୍ତୁ, ଦେଖନ୍ତୁ, ଖାଲି ଭିଡ଼ିଓ ଏନ୍ଜୟ କରନ୍ତୁ କ'ଣ।
ଖାଇ ଚାଲ, ଖାଇଦେ। ଗରମ ତ ଖାଇବା ଦରକାର ଆଉ ଗରମ ଖାଇଲେ କଣ ହେଇଯିବ? ଗରମ ଗରମ ଖା।
ଅଣ୍ଡା ଆମଲେଟ୍ କରୁନ ଝିଅ ଖାଇବ ଅଣ୍ଡା ଆମଲେଟ୍।
ତ ଏବେ ସ୍ନାକ୍ସ ଆଇଟମ୍ ଆମର ଖିଆ ସରିଲା, ବର୍ତ୍ତମାନ ଯିବା ମେନ୍ କୋର୍ସକୁ, ଠିକ୍ ଅଛି। ବହୁତ ପ୍ରକାର ଗୁପଚୁପ୍, ଚାଉମିନଠୁ ଆରମ୍ଭ କରି ବହୁତ କିଛି ଜିନିଷ ହେଇଥିଲା। ଏତେ ଖାଇବାକୁ ବି ଟାଇମ୍ ନାହିଁ, ବେଶୀ ଖାଇଲେ ବି ଖାଇ ହେବନି। ବହୁତ ଟେଷ୍ଟି ଖାଇବା ହେଇଥିଲା, ଠିକ୍ ଅଛି। କ୍ୟାଣ୍ଟିନ୍ ବାଲା ବି ବହୁତ ବଢ଼ିଆ କରୁଛନ୍ତି, ସିଙ୍ଗାରୀ କ୍ୟାଣ୍ଟିନ୍ ଏମିତି ସବୁ ଅଛନ୍ତି, ହେଲା। ବହୁତ ବଢ଼ିଆ ଜିନିଷ ଥିଲା। ମେନ୍ କୋର୍ସରେ ଆମେ ଯାହା ଅଳ୍ପ ଟିକେ ଟିକେ ନେଇଯିବା, ବେଶୀ ଖାଇ ହେବନି, ଠିକ୍ ଅଛି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ହେଇଛି, ହେଲା। ବଢ଼ିଆ ବି ହେଇଥିବ, ଲୁକ୍ରୁ ବହୁତ ବଢ଼ିଆ ଦେଖାହେଉଛି। ସ୍ନାକ୍ସ ଏତେ ବଢ଼ିଆ ଥିଲା, ମେନ୍ କୋର୍ସ କାହିଁ ଭଲ ନ ହେଇଥିବ। ଯାହା ବି ଅଛି, ଭାତ, ଡାଲି, ପନିର, ବଟର୍ ଚିକେନ୍ ଏମିତି ସବୁ ଥିଲା ସବୁ ଜିନିଷ। ମସଲା କୋଲ୍ଡ ଡ୍ରିଙ୍କସ୍ ଟିକେ ଚାଲନ୍ତୁ ସର୍ଭ କରି ନେବା, ଠିକ୍ ଅଛି। ତ ତାପରେ ଖାଇବା। ଦେଖନ୍ତୁ କେମିତି ପ୍ଲେଟିଂଟା ଲାଗୁଛି, ହେଲା। ମୁଁ କିଛି ସ୍ନାକ୍ସ ବି ଆଡ଼୍ କରିଦେଇଛି ତା ଦେହରେ, ଆପଣ ଦେଖିବା ପାଇଁ ଖାଇନଥିଲି ଯେହେତୁ, ହେଲା। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ହେଲା। କେତେ ବେଟର୍ ଦେଖାହେଉଛି।
ହେଲା, ଏଥର ମୁଁ ଏଇଟାକୁ ଧରି ଚିକେନ୍ ପେରି ପେରି ଟିକେ ଟେଷ୍ଟ କରୁଛି। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଠିକ୍ ଅଛି, ଖାଇଲା ବେଳକୁ ବରଯାତ୍ରୀ ଜଷ୍ଟ ଆସିବା ବି ହେଇଯାଇଥିଲେ। ହେଲା, ଯାହା ବି ଆମେ ଖାଇସାରିକି ଆସିଲା ବେଳକୁ ହୁଏ ତ ବରଯାତ୍ରୀ ଡ୍ୟାନ୍ସ ମୁମେଣ୍ଟ ଏସବୁ ଜିନିଷ ଆମେ ଟିକେ ମିସ୍ କରିଗଲୁ। ଯାହା ବି ହଉ, ମେନ୍ ଜିନିଷ ଅଛି, ବର ପଳେଇ ଆସିଲେଣି। ବର୍ତ୍ତମାନ ଲୁକ୍ରେ ଏନ୍ଜୟ କରନ୍ତୁ, କେମିତି କ'ଣ ହେଉଛି କ'ଣ ନାହିଁ, ବାହାରେ ଇଣ୍ଟରେଷ୍ଟ ନିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ ପୁରା ଲୁକ୍ ନେବା କେମିତି କ'ଣ ହେଉଛି। ଫାଇନାଲି ବାହାଘର ଫାହାଘର ସବୁ ସରିଲା। ବାହାଘର ତ ଚାଲିଛି, ଆମର ଖିଆପିଆ ସବୁ ସରିଲା। ଆମେମାନେ ବର୍ତ୍ତମାନ ଘରୁ ବାହାରୁଛୁ, ଘରକୁ ବାହାରୁଛୁ। ବାପା ପଛରେ ଆସୁଛନ୍ତି। ହେଲା, ଚାଲ ଯିବା। ବେଶୀ କିଛି ଭିଡ଼ିଓ କରି ହେଲାନି, କେହି ନଥିଲେ, ଖରା ବି ଯେଉଁଭଳିଆ ହେଉଥିଲା। ଯାହା ବି ଯେମିତି ହେଲା ଦେଖନ୍ତୁ। ଚାଲନ୍ତୁ ଯିବା। ଆଉ ଏଇଠିକୁ ଭିଡ଼ିଓ ଏଣ୍ଡ କରିଦେବା। ହେଲା, କେମିତି କ'ଣ ହେଇଛି କହିବେ ନିଶ୍ଚିନ୍ତ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା ଆଉ।